ଆମେ ଗରିବ ଲୋକ ଆଜ୍ଞା, ଆମ ପାଖରେ ଏତେ ପଇସା ନଥାଏ ଯେ ଆମେ ଆପଣମାନଙ୍କ ଭଳି ବାସ୍ନା ତେଲ ଲଗେଇବୁ। ଆପଣମାନେ ତ ବହୁତ ପ୍ରକାର ତେଲ ବ୍ୟବହାର କରୁଥିବେ, ହେଲେ ଆମ ପାଇଁ ଆମ ବାଡ଼ି ଗଛ ନଡ଼ିଆରୁ ଯେଉଁ ତେଲ ପ୍ରସ୍ତୁତ କରୁ, ସେ ଆମ ପାଇଁ ବହୁତ ବଡ଼। ସେଇ ତେଲ ଲଗାଇ ଆମ ଜେଜେ ଜେଜେମା ଅମଳର ଲୋକ କହିଯାଇଛନ୍ତି କି ନଡ଼ିଆ ତେଲ ଲଗାଇଲେ ଚୁଟି ସଦା ସର୍ବଦା କଳା ରହିବ ଆଉ ଝଡ଼ିବନି। ତେବେ ଚାଲନ୍ତୁ, ଆମ ପିଢ଼ି ପରେ ପିଢ଼ି ଯେଉଁ ନଡ଼ିଆ ତେଲ ଆମ ଘରେ ପ୍ରସ୍ତୁତ କରି ଲଗାଉ, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ନଡ଼ିଆକୁ ଛଡ଼େଇ ଦେବା, ତାପରେ ତାକୁ କଟୁରୀ ସାହାଯ୍ୟରେ ଭାଙ୍ଗିବା। ଗୋଟେ କୋରଣା ସାହାଯ୍ୟରେ ନଡ଼ିଆ ସବୁକୁ ହାଲକା ଭାବରେ କୋରେଇ ନେବା। ନଡ଼ିଆ କୋରିଆ ହେଲା ପରେ ସେଥିରେ ଆବଶ୍ୟକ ମୁତାବକ ଗରମ ପାଣି ଦେବା। ତାପରେ ନଡ଼ିଆ ଏବଂ ଗରମ ପାଣିକୁ ଦୁଇ ହାତରେ ଭଲସେ ଦଳିବା। ମନେ ରଖନ୍ତୁ, ଗରମ ପାଣିଟି ଗରମ ଥିବ, ଟିକେ ଥଣ୍ଡା ହେଲା ପରେ ଆପଣମାନେ ଦଳିବେ। ଏଠି ଏଥିପାଇଁ ଗରମ ପାଣି ଦିଆ ହୁଏ କି ଥଣ୍ଡା ପାଣି ଦେଲେ ରସଟା ଭଲସେ ବାହାରିବନି ନଡ଼ିଆ ପଖୁରୁ। ସେଥିପାଇଁ ଗରମ ପାଣି ଦେଲେ ନଡ଼ିଆ ପଖୁରୁ ରସଟା ଭଲସେ ବାହାରିଯାଏ। ଦେଖନ୍ତୁ, ଏଠି ଆମେ ପ୍ରଥମେ ନଡ଼ିଆକୁ ଭଲସେ ହାତରେ ଦଳି ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦଳିବା। ତାପରେ ହାତରେ ନଡ଼ିଆ ସବୁକୁ ଚିପୁଡ଼ିକି ବାହାର କରିଦେବା, ପଖୁ ଅଲଗା କରିଦେବା ନଡ଼ିଆ ପଖୁକୁ। ନଡ଼ିଆ ପଖୁ ଅଲଗା କଲା ପରେ ଆମର ନଡ଼ିଆ ରସ ରହିଲା। ନଡ଼ିଆ ରସକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଛଣା ସାହାଯ୍ୟରେ ନଡ଼ିଆ ରସକୁ ଛାଣି ନେଇଛି। ଛାଣି ସାରିଲା ପରେ ଏବେ ନଡ଼ିଆ ରସକୁ କ'ଣ କରିବା? ଆମେ ଗୋଟେ ଚୁଲି ଲଗାଇବା। ଚୁଲି ଲଗାଇଲା ପରେ ନଡ଼ିଆ ରସକୁ ନେଇକି ଚୁଲି ଉପରେ ବସେଇବା। ଦେଖନ୍ତୁ, ଏଠି ଚୁଲି ଉପରେ ନଡ଼ିଆ ରସ ବସିଗଲା। ତାପରେ ଏବେ ଚୁଲିର ଜାଳକୁ ଜୋର ଦେବା। ଚୁଲି ଜାଳ ଜୋର ଦେଲା ପରେ ଆମର ଏଠି ଉତୁରି ଯିବ। ଉତୁରିଲେ ମନେ ରଖନ୍ତୁ, ଡାଲଚଟୁକି ଡଙ୍କି ରଖିଥିବେ ଆପଣ, ଘାଣ୍ଟି ଘାଣ୍ଟି ଦେବେ, ନହେଲେ ସେ ବାହାରକୁ ପଳେଇବ, ତେଲ ସବୁ ବି ବାହାରକୁ ବାହାରିଯିବ। ତାପରେ ଆସ୍ତେ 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 ଆମର ନଡ଼ିଆ ଘୋର ବାହାରିବ, ତେଲ ବି ଅଲଗା ହେଇ ହେଇଯିବ, ପାଣି ମରିକି ତେଲ ବାହାରିବ। ଦେଖନ୍ତୁ, ଏଠି ଘୋର ବାହାରିଲା, ତେଲ ବି ବାହାରିଲାଣି। ଏକୁ ଆଉ ଟିକେ ଫୁଟାଇବାକୁ ଦେବା। ଆଉ ଟିକେ ଫୁଟିଲା ପରେ ଆମର ଘୋରକୁ ଛାଣି ନେବା। ଘୋରକୁ ଛାଣି ନେଲା ପରେ ଆମର ନଡ଼ିଆ ତେଲ ବାହାରି ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ନଡ଼ିଆ ତେଲ। ଆମ ବାଡ଼ି ଗଛରୁ ଯେଉଁ ନଡ଼ିଆ ବାହାରେ, ଆମେ ଏଇ ପ୍ରୋସେସ୍ରେ ହିଁ ନଡ଼ିଆକୁ ଭାଙ୍ଗି, କୋରେଇ, ଛାଣି ଏମିତି ହିଁ ନଡ଼ିଆ ତେଲ ପ୍ରସ୍ତୁତ କରୁ। ଆପଣ ବି ଏମିତି ତେଲ ବାହାର କରନ୍ତୁ ନା।